ସୁନା ଲୁଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା କଟକ ପୁରୀଘାଟ ଥାନା। ସୁନାର ଗ୍ରାମ ଅଧିକ କରାଇ ଦେବାକୁ ଦୋକାନୀକୁ ଭୁଆଁ ବୁଲାଉଥିଲେ ଦୁର୍ବୃତ୍ତ। ପ୍ରାୟ 800 ଗ୍ରାମର ସୁନା ଲୁଟି ନେଇଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜୋନ୍ 6 ଏସିପି ଶୁଭନାରାୟଣ ମୁଦୁଲିଙ୍କ ସୂଚନା ଅନୁଯାୟୀ, ବାଲେଶ୍ୱର ରେମୁଣା ଅଞ୍ଚଳର ଏକ ସୁନା ବ୍ୟବସାୟୀଙ୍କୁ ଯାଜପୁରର ଦୁଇ ବ୍ରୋକର ରାଜକିଶୋର ସାହୁ ଓ ଜିତେନ୍ଦ୍ର ସାହୁ ସୁନାର ଗ୍ରାମ ଅଧିକ କରିବାକୁ କଟକ ଡାକିଥିଲେ। ଏହାପରେ ବ୍ୟବସାୟୀ ଜଣକ କଟକ ଆସି 800 ଗ୍ରାମ ସୁନା ଏ ଦୁଇ ବ୍ରୋକରଙ୍କୁ ଦେଇଥିଲେ। ତେବେ ସୁନାର ଗ୍ରାମ ଅଧିକ କରିବାକୁ ଉଭୟ ଚୌଦ୍ୱାର ବଜାରରେ ଥିବା ଏକ ହଲମାର୍କ ସେଣ୍ଟରକୁ ନେଇଥିଲେ। ଆଉ ଏହାପରେ ସେଠାରୁ ଫେରାର ହୋଇଯାଇଥିଲେ ଦୁଇ ବ୍ରୋକର। ଏନେଇ ଠକେଇର ଶିକାର ହୋଇଥିବା ବ୍ୟବସାୟୀ ପୁରୀଘାଟ ଥାନାରେ ଏତଲା ଦେଇଥିଲେ। ଘଟଣାର ତଦନ୍ତ ପାଇଁ ପୁରୀଘାଟ ଥାନା ପୋଲିସ ପକ୍ଷରୁ ଏକ ଟିମ୍ ଗଠନ ହୋଇଥିଲା। ଭଦ୍ରକ, ବାଲେଶ୍ୱର, କଟକ ଓ ଯାଜପୁରରେ ତଦନ୍ତ ଆରମ୍ଭ ହୋଇଥିଲା। ଆଜି ଦୁଇ ବ୍ରୋକର ପୋଲିସ ଜାବୁଡ଼ିରେ ପଡ଼ିଛନ୍ତି। ଏମାନଙ୍କ ଠାରୁ ଏକ 800 ଗ୍ରାମ ଓଜନର ଏକ ସୁନା ବିସ୍କୁଟକୁ ଜବତ କରାଯାଇଛି, ଯାହାର ମୂଲ୍ୟ 37 ଲକ୍ଷ ଟଙ୍କା ହେବ ବୋଲି ସ୍ପଷ୍ଟ କରିଛି ପୋଲିସ। ତେବେ ଉଭୟଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରାଯାଇଛି।
ସନ୍ତୋଷ କୁମାର ମହାରଣା ଜଣେ ସୁନା ବ୍ୟବସାୟୀ ଅଛନ୍ତି ରେମୁଣା, ବାଲେଶ୍ୱର ଜିଲ୍ଲାର ରେମୁଣା ଅଞ୍ଚଳର। ତାଙ୍କୁ ରାଜକିଶୋର ସାହୁ, ଯିଏ ରାମଚନ୍ଦ୍ରପୁର ବରୀ ଏରିଆର, ଯାଜପୁର ଜିଲ୍ଲାର ଯିଏ ଅଛନ୍ତି, ବ୍ରୋକର ଗୋଟେ ଅଛନ୍ତି କହିବାକୁ ଗଲେ। ସେମାନେ ବିଭିନ୍ନ ସୁନା ମ୍ୟାନୁଫ୍ୟାକ୍ଚରଙ୍କ ପାଖରୁ ସୁନା ନିଅନ୍ତି ଆଉ ଇଏ ବିଭିନ୍ନ ରିଟେଲ୍ ହିସାବରେ ଦିଅନ୍ତି। ତ ଏ ଯିଏ ଆମର ଅଭିଯୋଗକାରୀ ଅଛନ୍ତି, ତାଙ୍କୁ ମଧ୍ୟ ସୁନା ଦିଅନ୍ତି। ଗତ 9 ତାରିଖରେ ସେ ଯେ ରାଜକିଶୋର ସାହୁ ତାଙ୍କୁ କହିଲେ କି ତୁମ ପାଖରେ ଯଦି ମୋ ପାଖରେ 1200 ଗ୍ରାମର ଅର୍ଣ୍ଣାମେଣ୍ଟ ଅଛି, ତୁମେ 800 ପାଖାପାଖି ଯଦି ଫାଇନ୍ ସୁନା ନେଇକି ଆସିବ, ମୁଁ ତ ତୁମକୁ 1200 ଗ୍ରାମର ଅଳଙ୍କାର ଦିଆ କରେଇଦେବି। ତ ସେ ଭରସାରେ ଯିଏ କମ୍ପ୍ଲେନ୍, ସେ କଟକ ଆସିକି ପହଞ୍ଚିଲେ 9 ତାରିଖ ଦିନ। ଇଏ ତାଙ୍କୁ ଆମର ଗୋଟେ ହଲମାର୍କିଂ ସେଣ୍ଟର ଅଛି ଚୌଧୁରୀ ବଜାର ପାଖରେ, ସେଇଠିକୁ ନେଇଗଲେ। ତାଙ୍କ ସାଙ୍ଗରେ ଆଉ ଜଣେ ଆକ୍ୟୁଜ୍ ଯିଏ ଅଛନ୍ତି ଜିତେନ୍ଦ୍ର କୁମାର ସାହୁ, ତାଙ୍କୁ ଆଣିଥିଲେ। ଜିତେନ୍ଦ୍ର କୁମାର ସାହୁ ଆଉ ରାଜକିଶୋର ସାହୁ ମିଶିକି କମ୍ପ୍ଲେନାଣ୍ଟରୁ ପାଖାପାଖି 800 ଗ୍ରାମର ଗୋଟେ ଫାଇନ୍ ଗୋଲ୍ଡ ଟ୍ୟାବଲେଟ୍ ନେଇଗଲେ। ତଳୁ ଆମେ ଟେଷ୍ଟ କରାଉଛୁ ଆଉ ସୁନା ଅଳଙ୍କାର 1200 ଗ୍ରାମ ଧରିକି ଆସୁଛୁ କହିକି ସେଠୁ ଉଭାନ ହେଇଗଲେ।